ଖୁସି ଖବର ଦେବାକୁ ଯାଉଛନ୍ତି ଶୀତଲ ପାତ୍ର। ତେବେ ଦର୍ଶକ ବନ୍ଧୁ, ହିରୋଇନ ଶୀତଲ ପାତ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରି ସେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ବର୍ତ୍ତମାନ ସମୟରେ। ତେବେ କେବଳ ଯେ ସେ ହିରୋଇନ ଭାବରେ ଫିଲ୍ମରେ ଅଭିନୟ କରିଛନ୍ତି ତାହା ନୁହେଁ, ସେ ଅନେକ ଗୁଡ଼ିଏ ଶୋରେ ମଧ୍ୟ ଜଜମେଣ୍ଟ କରୁଥିବାର ନଜର ଆସନ୍ତି। ତା ସହିତ ଅନେକ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଥାନ୍ତି। ତେବେ ଅନେକ କ୍ଷେତ୍ରରେ ତାଙ୍କର ଖୁବ୍ ସୁନ୍ଦର କାର୍ଯ୍ୟ ଦେଖିବାକୁ ମିଳିଥାଏ। ଆକ୍ଟିଂ ସହିତ ସେ ଖୁବ୍ ଭଲ ନୃତ୍ୟ ମଧ୍ୟ ପରିବେଷଣ କରନ୍ତି ଆଉ ତାଙ୍କର ନୃତ୍ୟର ଅନେକ ଦିୱାନା ମଧ୍ୟ ରହିଛନ୍ତି। ତେବେ ଶୀତଲ ପାତ୍ର ବର୍ତ୍ତମାନ ସମୟରେ ଏକ ଖୁସି ଖବର ଦେଇଛନ୍ତି। ତେବେ ଖୁସି ଖବରଟି ହେଉଛି, ଆଗାମୀ ଦିନମାନଙ୍କରେ ତାଙ୍କର ବିବାହ ହେବାକୁ ଯାଉଛି ଆଉ ତାଙ୍କର ନିର୍ବନ୍ଧ ଶେଷ ହୋଇସାରିଛି। ତେବେ ଏନେଇ ସେ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଛନ୍ତି ଆଉ ଏଥିରେ ସେ ବେଶ ଖୁସି ଥିବା ମଧ୍ୟ ନଜର ଆସିଛନ୍ତି। ତେବେ ଶୀତଲ ତାଙ୍କ ଏନଗେଜମେଣ୍ଟରେ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ତେବେ ଖୁବ୍ ଶୀଘ୍ର ହାତକୁ ଦି ହାତ ହେବା ପାଇଁ ଯାଉଛନ୍ତି ଶୀତଲ ପାତ୍ର। ତେବେ ଶୀତଲ ସିନେମାରେ ତ ଅନେକ ଥର ବିବାହ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେ ରିଅଲ ଲାଇଫରେ ବିବାହ କରିବା ପାଇଁ ଯାଉଛନ୍ତି। ନିଜର ରାଜକୁମାରଙ୍କୁ ପାଇଯାଇଛନ୍ତି ଶୀତଲ। ତେବେ ଆଗାମୀ ଦିନଗୁଡ଼ିକରେ ଅନେକ ସେଲିବ୍ରିଟିଙ୍କର ବିବାହ ହେବାକୁ ଯାଉଛି ଆଉ ସେଥିମଧ୍ୟରୁ ଶୀତଲ ମଧ୍ୟ ଅନ୍ୟତମ, ଯାହାଙ୍କ ବିବାହକୁ ତାଙ୍କ ଫ୍ୟାନ୍ସ ମାନେ ୱେଟ୍ କରି ରହିଛନ୍ତି। ତେବେ ଏହି ସୁନ୍ଦରୀ ଅଭିନେତ୍ରୀଙ୍କର ଏନଗେଜମେଣ୍ଟ ଖୁବ୍ ଧୁମଧାମରେ ହୋଇଛି ଆଉ ବିବାହ ମଧ୍ୟ ଖୁବ୍ ଧୁମଧାମରେ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଗୋଟିଏ ପରେ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କର ମନ ଜିଣିଥିବା ଶୀତଲ ପାତ୍ର ତାଙ୍କର କ୍ୟୁଟ୍ କ୍ୟୁଟ୍ କଥା ଓ କ୍ୟୁଟ୍ କ୍ୟୁଟ୍ ଅନ୍ଦାଜ ପାଇଁ ବେଶ ପରିଚିତ ଆଉ ତା ସହିତ ଏହି କାରଣ ଯୋଗୁଁ ଲୋକମାନେ ମଧ୍ୟ ତାଙ୍କୁ ବେଶ ଅଧିକା ଭଲ ପାଇଥାନ୍ତି। ଆଶା କରୁଛୁ ବିବାହ କରି ବେଶ ଖୁସିରେ ରୁହନ୍ତୁ ଶୀତଲ। Bureau report, J news Odia.